କନ୍ଧମାଳ ଫିରିଙ୍ଗିଆ ଥାନା କିଆମୁଣ୍ଡାଠାରେ ମାଓ ହମଲା। ରାସ୍ତା କାମରେ ନିୟୋଜିତ ଥିବା ଦୁଇଟି ଜେସିବି ଗାଡ଼ି ପୋଡ଼ିବା ସହିତ ଘଟଣାସ୍ଥଳରେ ମାଓ ପୋଷ୍ଟର ମାରୁଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ସହିତ ପୋଲିସ ଓ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ତେବେ ପୋଷ୍ଟରଟି ସିପିଆଇ ମାଓବାଦୀ ପାର୍ଟି ପକ୍ଷରୁ ଲେଖାଯାଇଥିବା ଉଲ୍ଲେଖ ରହିଛି। ସୂଚନା ଅନୁସାରେ ତ୍ରିଶକ୍ତି ନାମକ ଏକ ଠିକା ସଂସ୍ଥା ନୂଆପଦରଠାରୁ ପଟାଙ୍ଗୀ ଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରୁଛି। କିଆମୁଣ୍ଡାଠାରେ ଦୁଇଟି ଜେସିବି ଗାଡ଼ି ଥିବାବେଳେ ଏହାକୁ ପୋଡ଼ି ଦେଇଛନ୍ତି ମାଓବାଦୀ। କନ୍ଧମାଳ ଫିରିଙ୍ଗିଆ ଥାନା କିଆମୁଣ୍ଡାଠାରେ ମାଓ ହମଲା। ରାସ୍ତା କାମରେ ନିୟୋଜିତ ଥିବା ଦୁଇଟି ଜେସିବି ଗାଡ଼ି ପୋଡ଼ିବା ସହିତ ଘଟଣାସ୍ଥଳରେ ମାଓ ପୋଷ୍ଟର ମାରୁଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ବର୍ଜନ କରିବା ସହିତ ପୋଲିସ ଓ ସରକାରଙ୍କ ବିରୋଧରେ ବିଭିନ୍ନ ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ତେବେ ପୋଷ୍ଟରଟି ବିରୋଧରେ ଛନ୍ତି।